ଯେତେବେଳେ ବି ଲୋକଙ୍କ ସମସ୍ୟା ଆସୁଛି, ବିଜୁ ଜନତା ଦଳ ଲୋକଙ୍କ ପାଖରେ ଠିଆ ହେଇଛି। କାହିଁକି ନା ନବୀନ ବାବୁ 24 ବର୍ଷ ଶାସନ କରିଥିଲେ, ସେଇ ଲୋକମାନଙ୍କର ଭୋଟ ନେଇ ନବୀନ ବାବୁ ରାଜନୀତି କରିନଥିଲେ କି ସାମାଜିକ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ନଥିଲେ।
ଗଲା ସରକାର, ବିଜେଡ଼ି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ଟାଇମ୍ରେ ବଲାଙ୍ଗୀର ଜିଲ୍ଲାକେ 4ଟା NAC declare କରାହେଇଥିଲା।
ଲୋକଙ୍କ ପାଇଁ କାମ କରିବା ଯଦି ଶିଖିଥାନ୍ତେ, ତାହେଲେ ସେ ଲୋକଙ୍କ ଦରଦ ବୁଝିଥାନ୍ତେ।
କିନ୍ତୁ ବିଜେପି ସରକାର ଆସିଲା ପରେ, ସରକାର ପରିବର୍ତ୍ତନ ହେଇଗଲା ପରେ ମାତ୍ର ଲୋଇସିଙ୍ଗା କରାଗଲା।
ଟିଟଲାଗଡ଼ରେ ମ୍ୟୁନିସିପାଲିଟି ହେଲା ପରେ କ'ଣ ଡେଭଲପମେଣ୍ଟ ହେଇଛି? ଆପଣ ତ ଟିଟଲାଗଡ଼ ଟିଟଲାଗଡ଼ ମହାରାଷ୍ଟ୍ର ଦେଖନ୍ତୁ, ପୁରୁଣାଗଡ଼ ଦେଖନ୍ତୁ, ଆପଣ ଓଭର ବ୍ରିଜ୍ ଦେଖନ୍ତୁ, କିଏ କରିଥିଲେ?
ଆର୍ ବାକି ଯେନ୍ଟାକି ଆପଣ ସଇଁତଲା କହୁନ୍, ବେଲପଡ଼ା କହୁନ୍, ସିନ୍ଧେକେଲା ଏବଂ କଣ୍ଟାବାଞ୍ଜିକେ ମ୍ୟୁନିସିପାଲିଟିରୁ ଯେନ୍ଟାକି ବାଦ ଦିଆଗଲା।
ନବୀନ ବାବୁ ତ କରିଥିଲେ। ଟିଟଲାଗଡ଼ ପିଇବା ପାଣି ସହଜ ଆବଶ୍ୟକତା ଥିଲା, ତାକୁ ନବୀନ ବାବୁ କରିଥିଲେ।
ତ ତେଣୁକରି ସଇଁତଲାର ଆଜି ଆପଣମାନେ ଦେଖୁନ୍, 2025ରେ ମୁଁ ଯେନ୍ 24ରେ ଛିଡ଼ା ହେଇଥିଲି ଏବଂ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସମସ୍ତେ ଏବଂ ଜନସାଧାରଣ ସମସ୍ତେ ଆଜି ଯେନ୍ଟାକି ରାଜରାସ୍ତାକୁ ଓହ୍ଲେଇଛନ୍।
ଟିଟଲାଗଡ଼ ବିଧାୟକ ନୂଆ ବୁଲେଇବା ଶିଖିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଯଦି ଜିତିଛ ଲୋକଙ୍କ ପାଇଁ କାମ କର। ଭୋଟ ନେଇଛ, ଭୋଟ କିଛି ମାଧ୍ୟମରେ ସୀମିତ ନ ରହି ଭୋଟ ଲୋକଙ୍କ ଦରଦ ବୁଝନ୍ତୁ, ଲୋକଙ୍କ ପାଖେ ପହଞ୍ଚନ୍ତୁ।
ଆଗାମୀ ଦିନରେ ଯେହେତୁ ବିଜେପି ସରକାର ଗୋଟେ ମିଛୁଆ ସରକାର, ତ ଆଗାମୀ ଦିନରେ ଯଦି ସଇଁତଲା NAC declare କରାନେଇଯାଏ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକେ ଆଜି ତ ରାଜରାସ୍ତା ଓହ୍ଲେଇ ବସୁନ ନ, ତାପରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲବା, ବହୁତ ଜୋରସୋର ହେବା।
ଲୋକ ଆଗାମୀ ଦିନରେ ବିଶ୍ୱାସ କରିବେ ଯେ ରାଜନୀତିଟା ନିଶ୍ଚିତ ଭାବରେ ଆଶା ରଖୁଛୁ ଲାଗି ଏ
ଆଜି ଯେନ୍ଟାକି ଆପଣଙ୍କର ଦୋକାନ ବଜାରନୁ ଆରମ୍ଭ କରି, ସ୍କୁଲ କଲେଜନୁ ଆରମ୍ଭ କରି, ପ୍ରତ୍ୟେକ ଆପଣଙ୍କର ଅଫିସନୁ ଆରମ୍ଭ କରି ସବୁ ଜାଗା ଆଜି ଯେନ୍ଟାକି ବନ୍ଦ ଅଛେ ଏବଂ ରାସ୍ତା ମଧ୍ୟ ଆଜି ଏଇଟା ଗୋଟେ 3 ଘଣ୍ଟା ଆମେ ରାସ୍ତା ରୋକ କରିଛୁଁ ଏବଂ ତାରପରେ କିନ୍ତୁ ଦୋକାନ ବଜାର ସକାଳୁ 6ରୁ ସନ୍ଧ୍ୟା 6 ତକ ବନ୍ଦ ରହିବ।
ଜଗନ୍ନାଥଙ୍କର ବଡ଼ ଭକ୍ତ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଯେତେବେଳେ ପରୀକ୍ଷାର ପ୍ରୋଜେକ୍ଟ ଆଜି ବି ତାଙ୍କର 24 ବର୍ଷରେ ଲୋକମାନଙ୍କର ଅର୍ଥନୀତି ବଦଳାଇ ଦେଇଥିଲେ, ଲୋକଙ୍କ ମୁଣ୍ଡ ପିଛା ହାର ବଦଳାଇ ଦେଇଥିଲେ, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଯେତେବେଳେ 24ରେ ଏ ଜାଗାରେ ବିଭିନ୍ନ ପ୍ରତିଶ୍ରୁତି ଥିଲା, ମୁଖ୍ୟ ପ୍ରତିଶ୍ରୁତି ଥିଲା ଆମର ସଇଁତଳା ଗୋଟେ ଏନ୍ଏସିରେ କେମିତି ଗଠନ ହେବ। 2014ରେ ଯେତେବେଳେ ଟିଟଲାଗଡ଼କୁ ମ୍ୟୁନିସିପାଲିଟିର ଆଖ୍ୟା ଦେଇଥିଲେ ଆଉ ତୁଷୁରାକୁ ନୂଆ ଏନ୍ଏସି କରି ଗଠନ କରିଥିଲେ, ମୁଁ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ତୁଷୁରାକୁ କୋଉଭଳି ଭାବରେ, ଆଜି ଆପଣ ଯାଇକି ଥରେ ବୁଲି ଆସିବେ ଯେ ତୁଷୁରା କୋଉଭଳି ଭାବରେ ଡେଭଲପମେଣ୍ଟ ହେଇଛି। ଆପଣ ଯଦି ତୁଷୁରା ଛକରୁ ଧରିକି ଧନପୁର ତକ ଯିବେ, ଗୋଟେ ରାସ୍ତା ପାଇବେ ଯୋଉଟାକି ଟିକେ ଖାଲ ନଥିବ, କିଛି ନଥିବ, ପହଞ୍ଚିବେ। ତୁଷୁରାର କୋଣ ଅନୁକୋଣକୁ ଦେଖିବେ, ଇଣ୍ଡୋର ଷ୍ଟାଡିୟମଠୁ ଧରି ପିଇବା ପାଣିଠୁ ଧରି ଶ୍ମଶାନ ଘାଟଠୁ ଧରି କାମ ଯଦି କହିବି 1ରୁ 100 ତକ ଗଣିବେ, ଗୋଟେ ବି କାମ ଯାହା ବି ହେଇଛି ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେଇଛି। ଆଜି ବିଜେପି ସରକାର ଆସି 1.5 ବର୍ଷ ହେଲାଣି, ଗୋଟେ କାମ ଆପଣ କୁହନ୍ତୁ କେନ୍ଟା ବିଜେପି ସରକାର କାମ କରିଛି? ସଇଁତଳାକୁ ଯଦି ଏନ୍ଏସି ମାନ୍ୟତା ଏ ସରକାର କରିନାହାନ୍ତି, ହୁଏତ ବୈମାତୃକ ମନୋଭାବ ଥିବ, ହୁଏତ ଟିଟଲାଗଡ଼ ବିଧାୟକଙ୍କର ଇଚ୍ଛା ଶକ୍ତି ନଥିବ। ଟିଟଲାଗଡ଼ ବିଧାୟକଙ୍କର ବିଭିନ୍ନ ଯୋଉଟା ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆମେ କାମ କରିବା ଲାଗି ଆସିଛୁ କି ଲୋକଙ୍କ ଲାଗି ଷ୍ଟେଜରେ ନାଚିବା ଲାଗି ଆସିଛୁ କି ଲୋକଙ୍କ ପାଇଁ ମିଛ ପ୍ରତିଶ୍ରୁତି ଦେବା ଲାଗି ଆସିଛୁ, ସେଟା ଟିଟଲାଗଡ଼ ବିଧାୟକଙ୍କୁ ଟିକେ ଯାଇ ପଚାରିବେ ଯେ ଭୋଟ ନେଇଥିଲ କ'ଣ ଖାଲି ଲୋକଙ୍କ ସାଙ୍ଗେ ନାଚିଦେଲେ ଲୋକ ପିଇବା ପାଣି ପାଇବେ କି ଲୋକଙ୍କ ପାଖରେ ମିଛ ପ୍ରତିଶ୍ରୁତି ଦେଇଦେଲେ ଲୋକମାନେ ବିଭିନ୍ନ କାମ ପାଇଯିବେ କି ରାସ୍ତାଘାଟ ଉନ୍ନତିକରଣ ହେବ? ଆପଣ ଏଇ 4 ଦିନ ତଳେ ଆମେ ଦେଖିଲୁ ଡଙ୍ଗରପଡ଼ା ରାସ୍ତା ଲୋକମାନେ ଉଠି ଆସିକିନା ରାସ୍ତାରେ ଆସିକି ଠିଆ ହେଇଥିଲେ ଏନ୍ଏଚ୍ ଅବରୋଧ କରିବା ଲାଗି। 4 କୋଟି ସମଥିଙ୍ଗ ପଇସା ଆସିଥିଲା, ଯୋଉଟାକି ପ୍ଲାନିଂରୁ ପାସ୍ କରାହେଇଥିଲା, ନବୀନ ବାବୁ ଫଣ୍ଡ ସାଙ୍କସନ୍ କରିଥିଲେ। ଆଜି ସେ ପଇସା କୁଆଡ଼େ ଗଲା? ଟିଟଲାଗଡ଼ 4 4ଟା ବ୍ୟାରେଜ ଜଳ ସମ୍ପଦ ମନ୍ତ୍ରୀ ମୁଁ ଥିଲାବେଳେ ଆଣିଥିଲି। ବ୍ୟାରେଜ କାହିଁକି ତାକୁ ଟେଣ୍ଡର ଜଲ୍ଦି କରାଯାଉନି? ଏତେ ଦିନ କାହିଁକି ଲାଗୁଛି? ସଇଁତଳା ଏନ୍ଏସି ହେଲା ପରେ ଆପଣ ନିଶ୍ଚିତ ଭାବରେ ରାସ୍ତାଘାଟର ଉନ୍ନତିକରଣ ହେବ, ପିଇବା ପାଣି ସମସ୍ୟା ଦୂର ହେବ, ଲୋକଙ୍କର ବ୍ୟବସାୟ କରୁଥିବା ଲୋକମାନେ ଆହୁରି ଷ୍ଟଲ୍ ପାଇବେ, ଶିକ୍ଷାନୁଷ୍ଠାନର ଉନ୍ନତି ହେବ। ଗୋଟେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ହେଲା ପରେ ଆପଣ ଭଲ ଭାବରେ ଜାଣିଥିବେ, ଆପଣ ସହରାଞ୍ଚଳର ବିଭିନ୍ନ ପଇସା ଆସେ ଯେନ୍ଟାକି ବିଭିନ୍ନ ୱାର୍ଡ଼ରେ ଖର୍ଚ୍ଚ ହୁଏ। ସେ ୱାର୍ଡ଼ରେ ୱାର୍ଡ଼ ସ୍ତରରେ ବିଭିନ୍ନ ଯେନ୍ ଲୋକମାନେ ରହୁଛନ୍ତି ତାଙ୍କ ଲାଗି ବିଭିନ୍ନ ଡେଭଲପମେଣ୍ଟ କାମ ହୁଏ, ଡ୍ରେନ୍ର ସମସ୍ୟା ଦୂର ହେଇପାରିବ, ରାସ୍ତାଘାଟର ସମସ୍ୟା ଦୂର ହେଇପାରିବ। ତେଣୁ ଲୋକ ଚାହୁଁଛନ୍ତି ସଇଁତଳାରେ ଆଜି ଯେଉଁଭଳି ଭାବରେ ଆମର ଜନସଂଖ୍ୟା ବଢ଼ିଲାଣି, ଆମେ ସଇଁତଳାକୁ ସହରାଞ୍ଚଳରେ ପରିଣତ କରିବା ଲାଗି ଚାହୁଁଛୁ। ଆଜିର ବିଜେପି ସରକାର କେତେ ଗୁଡ଼ିଏ ଏନ୍ଏସି କଲେ, ବଲାଙ୍ଗୀର ଜିଲ୍ଲାର ଗୋଟିଏ ଲୋଇସିଙ୍ଗା ହେଲା, ବେଲପଡ଼ା କୁଆଡ଼େ ଗଲା, ସିନ୍ଧେକେଲା କୁଆଡ଼େ ଗଲା, ସଇଁତଳା କୁଆଡ଼େ ଗଲା? ତେଣୁ ଆମେ ସଇଁତଳା କୋଉଭଳି ଭାବରେ ହେବ, ଆଜି ରାଜରାସ୍ତାରେ ବସିଛୁ। ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ସାଙ୍ଗରେ ଠିଆ ଉଠିଛନ୍ତି, ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସାଙ୍ଗେ ଅଛନ୍ତି, ଜିଲ୍ଲା ପରିଷଦ ମାନେ ଅଛନ୍ତି। ଯେତେ ଦିନ ତକ ସଇଁତଳା ଏନ୍ଏସିରେ ପରିଣତ ନ କରାଯାଇଥିବ, ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ଲାଗି ଲଢ଼ୁଥିବ।